ବୁଲୁଥିଲେ ଶହ ଶହ ଲୋକେ ଆଉ ପବନର ମଜା ନେଉଥିଲେ ସମସ୍ତେ। ଆଉ ଏତିକି ବେଳେ ହଠାତ୍ ଘଟିଥିଲା ଏମିତି। ସବୁକିଛି ଠିକ୍ଠାକ୍ ଥିଲା, କେହି କିଛି ଜାଣିବା ଆଗରୁ ଲୋକ ଦୌଡ଼ିବାକୁ ଲାଗିଥିଲେ। ଆଉ ତାପରେ ଯାହା ହୋଇଥିଲା ତାକୁ ଦେଖି ହୋସ୍ ଉଡ଼ିଯାଇଥିଲା ସମସ୍ତଙ୍କର। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିଭଳି ଲୋକ ଦୌଡ଼ିବାକୁ ଲାଗୁଛନ୍ତି। ଏକ ବିରାଟକାୟ ବୃକ୍ଷ ଉପୁଡ଼ି ପଡ଼ିବାରୁ ଦୁଇ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ବାଲିର ଉବୁଦସ୍ଥିତ ମଙ୍କି ଫରେଷ୍ଟରେ ଏହି ଘଟଣା ଦେଖିବାକୁ ମିଳିଛି। ମୃତ ଦୁଇ ପର୍ଯ୍ୟଟକଙ୍କ ମଧ୍ୟରୁ ଜଣେ ଫ୍ରାନ୍ସର ଆଉ ଜଣେ ଦକ୍ଷିଣ କୋରିଆର ବୋଲି ଜଣାପଡ଼ିଛି। ଦକ୍ଷିଣ କୋରିଆର ଆଉ ଜଣେ ପର୍ଯ୍ୟଟକ ଆହତ ମଧ୍ୟ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। ପର୍ଯ୍ୟଟକମାନେ ମଙ୍କି ଫରେଷ୍ଟରେ ବୁଲାବୁଲି କରୁଥିବା ବେଳେ ଗଛଟି ଉପୁଡ଼ି ପଡ଼ିଥିଲା ଓ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ଚଲାପଥରେ ପଡ଼ିଥିଲା। ତିନି ଜଣ ପର୍ଯ୍ୟଟକଙ୍କ ଉପରେ ଗଛଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିଲା। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଘଟଣାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗଛଟି ପଡ଼ିବା ପୂର୍ବରୁ କିଛି ପର୍ଯ୍ୟଟକ ଜାଣିପାରିନାହାନ୍ତି। ହେଲେ ଗଛଟି ଏମିତି ପଡ଼ିଯିବ ବୋଲି ସେମାନେ ହୁଏତ ଆକଳନ କରିପାରିନଥିଲେ। ତେଣୁ ସେମାନେ ଚଲାପଥରେ ଅଟକି ଯାଇଥିଲେ। ତେବେ ଯେତେବେଳେ ଦେଖିଲେ ଗଛଟି ଉପୁଡ଼ି ପଡ଼ୁଛି, ସେମାନେ ସେଠାରୁ ଦ୍ରୁତ ବେଗରେ ଦୌଡ଼ି ପଳାଇଥିଲେ। କିନ୍ତୁ ତିନି ଜଣ ଫସି ଯାଇଥିଲେ ଓ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମଙ୍କି ଫରେଷ୍ଟ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା, କିନ୍ତୁ ଏହା ମଣିଷର ନିୟନ୍ତ୍ରଣ ବାହାରେ ଥିଲା। ଯେଉଁ ଗଛଟି ଉପୁଡ଼ି ତଳେ ପଡ଼ିଗଲା ତାହା ବେଶ୍ ସୁସ୍ଥ ଥିଲା। ଆମେ ନିୟମିତ ଭାବେ ଗଛଗୁଡ଼ିକ ଉପରେ ନଜର ରଖିଥାଉ, କାରଣ ପର୍ଯ୍ୟଟକ କର୍ମଚାରୀ ମଙ୍କି ଫରେଷ୍ଟରେ ରହୁଥିବା ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଆମର ପ୍ରାଥମିକତା। କିନ୍ତୁ ଏହି ଘଟଣା ଅପ୍ରତ୍ୟାଶିତ ଥିଲା। ସେହି ସମୟରେ ପବନ ଜୋରରେ ହେଉଥିବାରୁ ଗଛଟି ଭାଙ୍ଗି ଯାଇଛି ବୋଲି ଅନୁମାନ କରାଯାଉଛି। ବାଲିରେ ମଙ୍କି ଫରେଷ୍ଟକୁ ଏକ ପବିତ୍ର ସ୍ଥାନ ବୋଲି କୁହାଯାଏ। ଏହା ଏକ ଅଭୟାରଣ୍ୟ ହୋଇଥିବା ବେଳେ ଏଥିରେ 115 ପ୍ରକାରର ବୃକ୍ଷ ରହିଛି। Bureau report, Metro TV Odisha.